ଓଡ଼ିଶା ପାଇଁ ବାକି ଥିବା 3 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେପି। କଟକରୁ ଲଢ଼ିବେ ଭର୍ତ୍ତୃହରି ମହତାବ, ଯାଜପୁରରୁ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଏବଂ କନ୍ଧମାଳରୁ ସୁକାନ୍ତ ପାଣିଗ୍ରାହୀଙ୍କୁ ମିଳିଲା ଟିକେଟ୍। ଉତ୍ତରପ୍ରଦେଶ ମିରଟରେ ଆଜି ନିର୍ବାଚନ ରାଲି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁପିରେ ଏଥର ବିଜେପି କ୍ଲିନ୍ ସ୍ୱିପ୍ କରିବା ନେଇ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କର ଦମ୍ଭୋକ୍ତି। ବରିଷ୍ଠ ନେତାଙ୍କ ସହିତ ବୈଜୟନ୍ତଙ୍କ ସମୀକ୍ଷା ବୈଠକରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସମେତ 2 ଉପମୁଖ୍ୟମନ୍ତ୍ରୀ ଏବଂ 3 ସହପ୍ରଭାରୀ। କାରୁ ମିଳିଲା 9 କେଜି ସୁନା। 6 କୋଟିରୁ ଅଧିକ ମୂଲ୍ୟର ମୋଟ 65 ଖଣ୍ଡ ଚୋରା ସୁନାକୁ ଜବତ କରାଇ ପୋଲିସ। କୋଲକାତାରୁ ଚାଲାଣ ହେଉଥିବା ବେଳେ କଟକ ମଙ୍ଗୁଳି ଟୋଲ ପ୍ଲାଜା ନିକଟରେ ଧରିଲେ ଡିଆର୍ଆଇ ଅଧିକାରୀ, 2 ଗିରଫ। ଏପ୍ରିଲ 2ରୁ ରାଜ୍ୟରେ ସକାଳ ସ୍କୁଲ 7ରୁ 11:30 ଯାଏ ଚାଲିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ। ବଢୁଥିବା ଖରାକୁ ଦେଖି ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ପ୍ରଚଣ୍ଡ ତାତିରୁ ନାହିଁ ନିସ୍ତାର। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ତାତି ସହିତ ଗୁଳୁଗୁଳି। ଆସନ୍ତା 5 ଦିନ ଯାଏ ତାତିରୁ ମିଳିବନି ନିସ୍ତାର। ରାତି ତାପମାତ୍ରା ବି ଆଗାମୀ 5 ଦିନ ଯାଏ 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା। ଆଜି ରାଜ୍ୟର କିଛି ଅଞ୍ଚଳରେ ମେଘୁଆ ପାଗ। ପାକିସ୍ତାନ ନାଗରିକଙ୍କ ମୁହଁରେ ଇଣ୍ଡିଆ ଜିନ୍ଦାବାଦ ନାରା। ଆରବ ସାଗରରେ ସୋମାଲିଆ ଲୁଟେରାଙ୍କ କବଳରୁ ମୁକ୍ତ ପରେ ଭାରତୀୟ ନୌସେନାକୁ କୃତଜ୍ଞତା ଜଣାଇଲେ ଅପହୃତ ଜାହାଜର ପାକିସ୍ତାନୀ କ୍ରିଉ। ମଝି ଦରିଆରେ ଇଣ୍ଡିଆ ଜିନ୍ଦାବାଦ ଧ୍ୱନି। ସରକାର ଶୁଣିଲେନି, ଆଡ଼ିବନ୍ଧ ନିର୍ମାଣର 10 ବର୍ଷ ପରେ ବି ହୋଇନି କେନାଲ। ରାୟଗଡ଼ା କାଶୀପୁର ବ୍ଲକ ନୂଆଗାଁ ଲୋକଙ୍କର ଭୋଟ ବର୍ଜନର ଚେତାବନୀ। ସେପଟେ ଗଜପତି ମୋହନା ବ୍ଲକର 2ଟି ଗାଁରେ ଚାଲିଛି ଭୋଟ ବର୍ଜନ ପୋଷ୍ଟର। ରାସ୍ତା, ପାଣି ଓ ବିଦ୍ୟୁତ ଭଳି ମୌଳିକ ସମସ୍ୟାର ସମାଧାନ ପାଇଁ ଦାବି। ଏବଂ ଆଇପିଏଲ୍ ମହାସମର, ପଞ୍ଜାବକୁ 21 ରନ୍ରେ ହରାଇଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। 3 ୱିକେଟ୍ ନେଇ ଲକ୍ଷ୍ନୌର Mayank Yadav man of the match. ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଗୁଜରାଟକୁ ଭେଟିବ ହାଇଦ୍ରାବାଦ, ଦିଲ୍ଲୀ ଚେନ୍ନାଇ ଟକ୍କର।